ଭଦ୍ରକ 17 ନମ୍ବର ଜାତୀୟ ରାଜପଥର ଭଦ୍ରକ ନିକଟସ୍ଥ ଆରଡ଼ି ଛକରେ ଆପ୍ରୋଚ୍ ରୋଡ୍ ଆଜି ଧସି ଯାଇଛି। ଆରଡ଼ି ଛକରେ ଥିବା ଗଳା ପୋଲ ଆପ୍ରୋଚ୍ ରୋଡ୍ ଧସି ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ଜାତୀୟ ରାଜପଥ ଭଳି ଗୁରୁତ୍ୱପୂର୍ଣ୍ଣ ବା ଜନଗହଳିପୂର୍ଣ୍ଣ ରାସ୍ତାରେ ଏହିଭଳି ଅବସ୍ଥା ପାଇଁ ନିର୍ମାଣାଧୀନ ସଂସ୍ଥାକୁ ଦାୟୀ କରାଯାଇଛି। ଚଣ୍ଡିଖୋଲଠାରୁ ରାଣୀତଲା ପର୍ଯ୍ୟନ୍ତ 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଠିକା ନେଇଥିବା ଦିଲ୍ଲୀପ ବିଲ୍ଡକନ୍ କମ୍ପାନୀ ଇତିମଧ୍ୟରେ କମ୍ପାନୀ କାମ ସମ୍ପୂର୍ଣ୍ଣ କରିଛି। କିନ୍ତୁ କମ୍ପାନୀର ନିମ୍ନମାନର କାର୍ଯ୍ୟ ପ୍ରତ୍ୟେକ ଦିନ ପଦାକୁ ଆସିବାରେ ଲାଗିଛି, ଯାହାକି ଧନ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ଆଜି ସକାଳେ ଯାଜପୁରର ରସୁଲପୁରଠାରେ 16 ନମ୍ବର ଜାତୀୟ ରାଜପଥର ଏକ ପୋଲ ଧସି ଯାଇଥିବା ଫଳରେ ଗାଡ଼ି ଚଳାଚଳରେ ସମସ୍ୟା ଦେଖାଯାଇଛି। କର୍ତ୍ତୃପକ୍ଷ ବିକଳ୍ପ ବ୍ୟବସ୍ଥା କରୁଥିବା ଜଣାପଡ଼ିଛି। ସେହିପରି ପୂର୍ବାହ୍ନରେ ଆରଡ଼ି ଛକଠାରେ ଥିବା ଏକ ଭେହିକୁଲାର ଅଣ୍ଡରପାସ୍ର ଆପ୍ରୋଚ୍ ରୋଡ୍ କିଛି ମାତ୍ରାରେ ଧସି ଯାଇଛି। ଗୋଟିଏ ଦିନରେ ଦୁଇ ଦୁଇଟି ଘଟଣା ନିମ୍ନମାନର କାର୍ଯ୍ୟ ସମ୍ପନ୍ନରେ ସୂଚନା ଦେଉଛି। ସେହିପରି ଉପଯୁକ୍ତ ବର୍ଷାଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ସହର ମଧ୍ୟରେ ଥିବା ଆରଡ଼ି ଛକ, ମେଟାଲ ଛକ, ନୂଆ ବସ୍ଷ୍ଟାଣ୍ଡ ଛକ, ଚରମ୍ପାଠାରେ ଥିବା ବ୍ରିଜଗୁଡ଼ିକ ତଳେ ସାମାନ୍ୟ ବର୍ଷାରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଥିବାର ଦେଖାଯାଇଛି। ଅନୁରୂପ ଜାତୀୟ ରାଜପଥ ପାର୍ଶ୍ୱରେ ନିର୍ମିତ ହୋଇଥିବା ଡ୍ରେନ୍ଗୁଡ଼ିକ ମଧ୍ୟରେ ଭାଙ୍ଗି ରୁଜି ଗଲାଣି। ପରୋକ୍ଷରେ ଡିବିଏଲ୍ କମ୍ପାନୀ ସହରର ମଧ୍ୟରେ କେତେକ ସ୍ଥାନରେ ଲୋକାଲ ରୋଡ୍ ନ କରି ତରବରିଆ ଭାବେ ପଳାଇ ଯାଇଛି। ତେବେ ଉକ୍ତ ଠିକା କମ୍ପାନୀ ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିଛି ଓ ଏହାର କାର୍ଯ୍ୟଧାରା ବା ଗୁଣବତ୍ତା ପ୍ରତି ପ୍ରଶାସନଠାରୁ ଆରମ୍ଭ କରି ରାଜନେତାମାନଙ୍କ ପର୍ଯ୍ୟନ୍ତ କେହି ମୁହଁ ଖୋଲୁନାହାନ୍ତି ଆଦୌ। ଜମି ଅଧିଗ୍ରହଣ ନ କରି ପୂର୍ବରୁ ଅଧିଗୃହୀତ ଜମିରେ ନୂତନ ନିୟମ ଦେଖାଇ କାମ ଚଳାଇ ଦେଇଛି। ଫଳରେ ସବୁଠି ଜାତୀୟ ରାଜପଥ ଥିବା ସର୍ଭିସ ରୋଡ୍ ବା ଲୋକାଲ ରୋଡ୍ ସଂକୀର୍ଣ୍ଣ ହୋଇଯାଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଡକାଇ ପ୍ରଶାସନ ଏ ଦିଗରେ ଚରମ ପଦକ୍ଷେପ ନେବାକୁ ଦାବି ହୋଇଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ।